ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସବୁଦିନ ଭଳି ଆସିଲି ହେରି ପୁଣି ସକାଳୁ ସେ କାମ ସାରି, ଯେହେତୁ ବୋଉ ନାହାନ୍ତି, ସକାଳୁ ଶୀଘ୍ର ଉଠିବା ପାଇଁ ପଡ଼ିଲା। ଉଠି ମୋର ସବୁ କାମ ସାରି, ଦେଖନ୍ତୁ, ଚନ୍ଦନ ତ ଲଗେଇବାକୁ ଅଛି। ଆପଣମାନେ ଜାଣିପାରିଥିବେ ଯେ ଠାକୁର କାମ ବି ସାରିକି ଆସିଲେଣି। ଯାହାଙ୍କ ବିନା ଏ ସୃଷ୍ଟି, ଏ ଜଗତ, ମୁଁ, ଆପଣମାନେ ସବୁକିଛି ତାଙ୍କରି ପାଇଁ। ଯଦି ତାଙ୍କର ସକାଳୁ ଟିକେ ଦେଖାଶୁଣା ନ କରିବା, ତାହେଲେ ଆମର ଦିନଟା କ'ଣ ଭଲରେ କଟିପାରିବ କି? ସେଥିପାଇଁ ମୁଁ ସକାଳୁ ଠାକୁରଙ୍କ କାମ ସାରି ଆସିଲି ହେରି। ଏବେ ଚିକୁ ବାବା ଉଠି ପଡ଼ିଲେଣି, ସେ ବର୍ତ୍ତମାନ ପାଣି ପିଉଛନ୍ତି। ଚାଲନ୍ତୁ ଦେଖିବା। ଗ୍ୟାସ୍ରେ ବସେଇ ଦେଇଛି, ଯେହେତୁ ପଖାଳ ଭାତ, କାଲି ବହୁତ ପଖାଳ ହେଇଯାଇଥିଲା, ଭାତ ଖାଇ ହେଇନଥିଲା, ଖାଇପାରିନଥିଲି, ବୋଉ ତ ପଳେଇଥିଲେ, ଖାଇପାରିନି। ପଖାଳ ଭାତ ହେଇଯାଇଥିଲା। ବୋଉ ଆସିଲେ ଏବେ ସେ ପଖାଳ ଖାଇବେ। ବାସ୍, ଖାଲି ଚିକୁ ପାଇଁ କମ୍ ରୋଷେଇ ହେଇଛି। ରୋଷେଇ ଏବେ ମୁଁ ବସେଇ ସାରିଲିଣି। ଦେଖିବା ଆଗ କ'ଣ ହେଉଛି ଆଉ କ'ଣ ରୋଷେଇ କରୁଛି। ମୁଁ ଏ ବାହାରୁ ଆସିଲି ହେରି ରୁମ୍କୁ। ରୋଷେଇ ଘର ତ ଅସନା ହେଲେ ମୋତେ କିଛି ଭଲ ଲାଗେନି ଟୋଟାଲ୍, ମାନେ ବହୁତ ବିରକ୍ତି ଲାଗେ, ଚିଡ଼ଚିଡ଼ା ଲାଗେ। ମୁଁ କାଲି ରାତିରେ ଲାଗି ତାକୁ ପୁରା ସାଫ୍ କରିଦେଇଛି, ସଫା କରିଦେଇଛି। ଗ୍ୟାସ୍ ସହ ସବୁ, ଗ୍ୟାସ୍ ଚୁଲା ସହ ସବୁ ରୋଷେଇ ଘରଟା ପୁରା ପରିଷ୍କାର କରିଦେଇଛି। ମୋ ରୋଷେଇ ସରିଲା ମାନେ ତାକୁ ପୁରା ସଫା କରିଦିଏ ଗ୍ୟାସ୍ ସହ ସବୁ। ଏଇ ଭାତ ବସେଇ ଦେଇଛି ଚିକୁ ପାଇଁ। ପିଆଜ, ଅଦା, ରସୁଣ, ଜିରା, ଡାଲଚିନିକୁ ଏଠି ରଖିଦେଇଛି ଗ୍ରାଇଣ୍ଡିଙ୍ଗ। ଏବେ ତାକୁ ପେଷ୍ଟ କରିଦେଲି। ଦେଖନ୍ତୁ, ବଢ଼ିଆ ସେ ହେଇଗଲା ପେଷ୍ଟ। ଏ ସିଝେଇକି ରଖିଦେଇଥିବା ଆଳୁ, ମଟର ହେଇଗଲା, ମଟର ଆଳୁ ତରକାରୀ। ଏଠି ପଖାଳ ଭାତ। ଆପଣମାନେ ତ ଜାଣିଛନ୍ତି ମଟର ତରକାରୀ ମୋତେ କେତେ ପସନ୍ଦ ଲାଗେ, ମୋ ମାଇ ଫେଭରେଟ୍। ବହୁତ ବଢ଼ିଆ ଲାଗେ ମୋତେ ମଟର ତରକାରୀ। ପଖାଳ ଭାତକୁ ମଟର ତରକାରୀ, ତା ଟେଷ୍ଟ କିଏ ଜାଣିଛନ୍ତି ମୋତେ ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ଭଲ ଲାଗେ। ଆସନ୍ତୁ, କିଏ ଖାଇବ, ମୁଁ ଚାଲିବି ଖାଇବା ପାଇଁ। ଏବେ ମୁଁ ମୋର ଖାଇବା ସାରି ଆସିଥିଲି। ମୁଁ ଆସିକି ଟିକେ ବାହାରେ ଟିକେ ବସିଛି, ଗରମ ଲାଗୁଛି ବୋଲି ସେ ବସି ପଡ଼ିଛି। ତାପରେ ଚିକୁ ଏବେ ଆସିବେ। ଚିକୁ ଏବେ ଆସିଲେ ତାଙ୍କୁ ବି ଖୁଆଇଦେବି। ସେ ଯାଇଛନ୍ତି ହେରି ନାନୀ ଘରକୁ, ମାନେ ନଣନ୍ଦଙ୍କ ଘରକୁ, ମାମୁଁ ଶ୍ୱଶୁରଙ୍କ ଝିଅ, ତାଙ୍କ ଘରକୁ ଯାଇଛନ୍ତି ହେରି। ସେ ଆସିଲେ ତାକୁ ବି ଖୁଆଇବି। ଖୁଆଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ମଟର ଆଳୁ ତରକାରୀ, ପଖାଳ ଭାତ, ୱାଓ, କି ଟେଷ୍ଟି! ଶୋଇକି ଉଠିକି ଆସିଲୁ ହେରି। ବହୁତ ଜୋରସେ ଖରା ହେଇଛି। କପଡ଼ା ସବୁ ନେବାକୁ ଆସିଲୁ ହେରି ଛାତ ଉପରୁ। କପଡ଼ା ସବୁକୁ ମୁଁ ଏଠି ଆଣିଲି ହେରି, ସବୁ ତୋଳିକି ଆଣିଲି ହେରି ତାରରୁ। ଚିକୁର ଦୁଷ୍ଟାମି, ପାଦ ତାତି ଯାଉଛି ବୋଲି ଏଇଠି ଆସି ଲୁଚି ଠିଆ ହେଇଛନ୍ତି। କ'ଣ କହିଲ? କ'ଣ ଆଉ ଆଉ କ'ଣ? କେତେ ଦୁଷ୍ଟାମି ହେଉଛି ସେ ଦେଖନ୍ତୁ। ଏଠି କ'ଣ ଲେଖା ହେଇଛି ସେଟା? 25, ସେଟା 25 ଲେଖା ହେଇଛି କି? ମୁଁ ଯିବି ହେରି ତଳକୁ, ତମେ ଏକା ଥିବ, ଏକା ଥିବ। ଆସ, ହାଇ କଲ, ହାଇ କଲ ବାବା, ହାଇ କର। ପଡ଼ିଗଲା ଗୋଡ଼ରେ। ହଁ, ହଉ ହଉ, ଦେଖ, ହାଇ କର, ହାଇ କର, ହାଇ କର। ଏବେ କିଛି ଖାଇନେବା। ଏବେ ଚାଲିଲୁ ତଳକୁ, କିଛି ଖାଇଦେବା। ଏତେ ଜୋରସେ ଗରମ, ଖାଇବା ପାଇଁ ବି ଇଚ୍ଛା ନାହିଁ କିଛି, ତଥାପି କିଛି ଖାଇଦେବା। ବହୁତ ମୋଟା ନା, ନ ଖାଇଲେ ଚଳିବ। କେମିତି ସେ ଆସୁଛନ୍ତି? ମୋର ଏବେ ଉପରବେଳା ଖାଇବାଟା, କାଲିର ରୁଟି ଫ୍ରିଜରେ ଥୋଇ ଦେଇଥିଲି। ରୁଟି ମଟର ତରକାରୀ, ଜାଣିଥିବେ ତ ମୋର ଫେଭରେଟ୍। ଦେଖନ୍ତୁ କି ଟେଷ୍ଟ, ନ ଖାଇକି ବି ଟେଷ୍ଟ। ଚିକୁ ବି ଖାଉଛି, ଟେଷ୍ଟି। ମୋର ତ ବହୁତ ଫେଭରେଟ୍।
ମୋ ଭଳି ଆପଣ କାହାକୁ ଏଇ ଜିନିଷ ପସନ୍ଦ, ଆସନ୍ତୁ ଖାଇବେ। ଖାଇସାରିକି ଆସିଲେ ବାହାର ଟିକେ ପବନ, ଗରମ ହେଉଛି ତ। ତାପରେ ସନ୍ଧ୍ୟାବେଳ ପାଇଁ ଘର ଓଳେଇବା, ଧୂପ ଦେବା, ବହୁତ କିଛି କାମ ଅଛି। ଚିକୁ ହେବା, ପାଠ ପଢ଼ିବା, ଦେଖିବା ଆଉ କ'ଣ କ'ଣ ହେଉଛି। ଏଠି ଭାଇ ଭଉଣୀଙ୍କର ଖେଳ ଦେଖନ୍ତୁ, କେତେ ଝଗଡ଼ା ଲାଗି ଯାଉଛନ୍ତି। ଶେଷରେ ଚିକୁ ବାବାକୁ ପେଲି ଦେଇଛନ୍ତି, ସେ କେମିତି କାନ୍ଦୁଛନ୍ତି। ଆପଣମାନେ ଦେଖିଲେ ତ ଚିକୁ କେମିତି ଠାକୁରଙ୍କ ପାଖରେ ଧୂପ ଦେଲା ଟାଇମ୍ରେ ପ୍ରଣାମ କରୁଛି, ନମ କରୁଛି ଠାକୁରଙ୍କୁ। ସବୁଦିନ ସେମିତି କରେ। ଠାକୁର ତାକୁ ବହୁତ ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ମୋ ଆୟୁଷ ତାକୁ ଲାଗୁ, ସେମିତି ହସ ଖୁସିରେ ସଦାବେଳେ ରହୁ। ସେ ହେଉଛି ମୋ ଜୀବନ। ମୁଁ କହିଥିଲି ନା ଘର କିଏ ଆସିଛନ୍ତି, ଦେଖ ନଣନ୍ଦ, ନଣଦେଇ, ଭଣଜା ଆସିଛନ୍ତି ଘର। ବୋଉ ଯେଉଁ ବାହାରକୁ ଯାଇଥିଲେ କିଛି କାମ ପାଇଁ, ବୋଉଙ୍କୁ ଛାଡ଼ିବା ପାଇଁ ଆସିଥିଲେ। ଦେଖନ୍ତୁ ଦୁଇ ଭାଇ ମିଶି ପିଇସାଙ୍କ ସହ କେମିତି ଲାଗିଛନ୍ତି ତା ପିଇସାଙ୍କ ସହ। ଦେଖନ୍ତୁ ଚିକୁ ଏବେ ତାର ଭାଇକୁ ଦେଖି ସେ କେତେ ଖୁସି ହେଇଯାଉଛି। ଖୁସି ହେଇକି ଦେଖନ୍ତୁ ଗେଲ କରିବା ପାଇଁ କେମିତି ହେଉଛି। ଝିଅ ଆଣିଦେଇଥିଲେ ଗୁପଚୁପ। ଦେଖନ୍ତୁ ଝିଅମାନଙ୍କର ଗୁପଚୁପ ବହୁତ ଫେଭରେଟ୍, ମୋତେ ବହୁତ ଭଲ ଲାଗିଲା। ମୁଁ ତ ଏବେ ଆସିଲେ ହେରି ଖାଇସାରି ମୋର ସନ୍ଧ୍ୟାବେଳେ ଆପଣମାନେ ତ ଦେଖିଥିବେ, ସନ୍ଧ୍ୟାବେଳେ ନଣନ୍ଦ ଆସିଥିଲେ, ମାନେ ଝିଅ ଆସିଥିଲେ, ଗୁପଚୁପ ଧରିକି ଆସିଥିଲେ, ଖାଇଥିଲି। ଆଉ ଇଚ୍ଛା ଲାଗିଲାନି ଖାଇବା ପାଇଁ। ସେ କମ୍ କ'ଣ ଟିକେ ଖାଇଦେଲି, ଚକୁଳି ପିଠା। ଜାଣିଥିବେ ତ ମୋର ଘୁଗୁନି ସକାଳରେ ଅଛି, ଚକୁଳି ପିଠା ଘୁଗୁନି ବୋଉ ମୁଁ ସାଙ୍ଗରେ ଖାଇଦେଲୁ। ଏବେ ଆସିଲୁ ହେରି ରୁମ୍କୁ। ଥଣ୍ଡା ଟିକେ ଜୋରସେ ହେଇଛି। ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣ ମୋତେ ନିହାତି କମେଣ୍ଟ କରି କହିବେ। ଚିକୁ ତ ଏବେ ଶୋଇଲାଣି। ଦେଖିବା, ପୁଣି କଥା ହେବା, ପୁଣି ଦେଖା ହେବା କାଲିର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।